ତିନିଦିନିଆ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନିଜ ବାସଭବନରେ ଜିଲ୍ଲାପାଳ, ମହାନଗର ନିଗମ କମିଶନର, ଆଇଜି, ଏସ୍ପି ଓ ବରିଷ୍ଠ ଅଧିକାରୀଙ୍କୁ ନେଇ ବିଭିନ୍ନ ବିଷୟରେ ସମୀକ୍ଷା କରିଛନ୍ତି। ବର୍ଷାଦିନ ପୂର୍ବରୁ ସମ୍ବଲପୁରର ଡ୍ରେନେଜ ଓ ସ୍ୱଚ୍ଛତା ଉପରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସେ ନେଇ ଅଧିକାରୀଙ୍କୁ ପଚାରିଛନ୍ତି। ସହରରେ ଯେତିକି ସ୍ୱଚ୍ଛତା ରହିବା କଥା ତାହା ରହୁନଥିବାରୁ ତା ଉପରେ କାର୍ଯ୍ୟ କରିବା ପାଇଁ ଜୋର ଦେବା ସହ ବିଶୁଦ୍ଧ ପାନୀୟ ଜଳ, ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ଉପରେ ଗୁରୁତ୍ୱ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଡ୍ରେନେଜର ମାଷ୍ଟର ପ୍ଲାନ୍ ପାଇଁ ରାଜ୍ୟ ସରକାର ଟେଣ୍ଡର ଡାକିଛନ୍ତି। ଆଗାମୀ 2ରୁ 3 ମାସ ମଧ୍ୟରେ ମାଷ୍ଟର ପ୍ଲାନ୍ ସରିବ ବୋଲି କହିଛନ୍ତି। ଶୀତଳଷଷ୍ଠୀ ପରେ ଖାଦ୍ୟ ପଦାର୍ଥରୁ ପ୍ରଭାବିତ ହୋଇ ଜଣ୍ଡିସ୍ ହୋଇଥିଲା, ଏବେ ତାହା ନିୟନ୍ତ୍ରଣରେ ଅଛି। ସେପଟେ ଏନ୍ଟିଏର ପୁନର୍ରଚନା ପାଇଁ ଆହୁରି ପ୍ରଭାବଶାଳୀ କରିବା ପାଇଁ ଇସ୍ରୋର ପୂର୍ବତନ ମୁଖ୍ୟ ରାଧାକୃଷ୍ଣନଙ୍କ ନେତୃତ୍ୱରେ ଡକ୍ଟର ରଞ୍ଜିତ ଗୁଲେରିଆଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। 2 ମାସ ଭିତରେ କମିଟି ରିପୋର୍ଟ ଦେବ। ବିଭିନ୍ନ ପରୀକ୍ଷା ଦେଉଥିବା ସବୁ ବର୍ଗର ଛାତ୍ରଛାତ୍ରୀଙ୍କ ରେଜଲ୍ଟ କିଭଳି ଜିରୋ ଏରର ହେବ ତା ଉପରେ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କାରଣ ମୋର ଗୋଟେ ଗତ ଦିନମାନଙ୍କର ଅବଜରଭେସନ ଥିଲା, ସମ୍ବଲପୁର ଭଳିଆ ସହରର ଯେଉଁ ସ୍ୱଚ୍ଛତା ଯେତିକି ରହିବା କଥା ସେତିକି ରହୁନାହିଁ। ତେଣୁ ତା ପାଇଁ କେମିତି ଗୋଟେ ଅଗ୍ରାଧିକାର ଭିତ୍ତିରେ ତାକୁ କାମକୁ ତ୍ୱରାନ୍ୱିତ କରାଯିବ। ଏଠିକାର ଗୋଟେ ଡ୍ରେନେଜର ଗୋଟେ ମାଷ୍ଟର ପ୍ଲାନ୍ ପାଇଁ ଟେଣ୍ଡର ଏ ଭିତରେ ରାଜ୍ୟ ସରକାର ଡାକିଛନ୍ତି। ଆଗାମୀ 2-3 ମାସ ଭିତରେ ତାର ଗୋଟେ ମାଷ୍ଟର ପ୍ଲାନ୍ ବନିବ। ବର୍ଷା ଦିନ ସମୟରେ ବି ଡ୍ରେନେଜ ସମସ୍ୟା ଗୁଡ଼ିକ ଆହୁରି ସାମ୍ନାକୁ ଆସିବ। କ'ଣ କ'ଣ କେଉଁ କେଉଁଠି ବଟଲ ନେକ୍ ଅଛି, କେଉଁଠି ମିସିଂ ଲିଙ୍କ ଅଛି, ସେଗୁଡ଼ିକ ବି ତା ଭିତରେ ଜଣାପଡ଼ିବ। ସେଗୁଡ଼ିକ ବି ଯୋଜନାର ପରିସରଭୁକ୍ତ କରାଯାଇପାରେ। ସ୍ୱଚ୍ଛ ପିଇବା ପାଣି, ରାସ୍ତା ଆଉ ଷ୍ଟ୍ରିଟ୍ ଲାଇଟ୍ ଏଗୁଡ଼ିକ ଉପରେ ଜୋର ଦିଆଯାଇଛି। ଆମର ନିର୍ବାଚନ ବେଳେ ଗୋଟେ ବଡ଼ ଦାୟିତ୍ୱ ଥିଲା ଯେ ସମ୍ବଲପୁରକୁ ଏକ ଆଧୁନିକ ସ୍ୱଚ୍ଛ ସହର କରିବା ପାଇଁ। ସେଇ ଦିଗରେ ବି